ମୁଁ ଟିକେ ବାହାରକୁ ଚାଲିଗଲି, ଆପଣମାନେ ହଙ୍ଗାମା ଆରମ୍ଭ କରିଦେଲେ। ମା, ମୁଁ ଆପଣଙ୍କ ପାଇଁ ଗିଫ୍ଟ ଆଣିବାକୁ ଯାଇଥିଲି। ହେଇ ଦେଖନ୍ତୁ, ସ୍ନାକ୍ସ ବି ଆଣିଛି। ମୁଁ ଜାଣେ ମା, ଆପଣ ଏବେ ବି ଭାବୁଛନ୍ତି ଯେ ମୁଁ ପିୟୁଷକୁ ମ୍ୟାରେଜ୍ କରିବିନି, କିନ୍ତୁ ଡାଡ୍ ମୋତେ 24 ଘଣ୍ଟା ସମୟ ଦେଇଛନ୍ତି। ଆଉ ଏବେ ଏଠି ମୁଁ କହି ରଖୁଛି, ମୁଁ ଯେକୌଣସି ମୁହୂର୍ତ୍ତରେ ବି ପିୟୁଷକୁ ବାହା ହେବା ପାଇଁ ରେଡ଼ି। ଏବେ ବାହାଘର କରେଇବେ ତ ମୁଁ ରେଡ଼ି ଅଛି। ଦିଅ ପିୟୁଷ, ମୋ ମଥାରେ ସିନ୍ଦୁର ଦିଅ।
ପିୟୁଷ, ମୁଁ ଭାବିଥିଲି ତୁ କିଛି ଦିନ ଭିତରେ ବଳି ପଡ଼ିବାକୁ ଯାଉଛୁ, କିନ୍ତୁ ତୁ ଏବେ ବଳି ପଡ଼ିବୁ ମୁଁ ଜାଣିନଥିଲି। ଆଉ ମୁଁ ମା ହେଇ ସେଇଟା କେବେ ଆଖିରେ ଦେଖିପାରିବିନି। ମୁଁ ଆସୁଛି ପୁଅ।
ରୁହ ଦିଦି, ଏଥିରେ ଏତେ ତରବର ହବାର କ'ଣ ଅଛି? ଆମେ ତମ ଦି ଜଣଙ୍କ ବାହାଘର ଶୁଭ ଦିନ ଦେଖି କରେଇବୁ। କେଦାର, ମାଙ୍କୁ ଅଟକା, ମା ତମ କଥା ହିଁ ଶୁଣିବେ।
ମା, ମୋ କଥା ଟିକେ ଶୁଣନ୍ତୁ।
ଦେଖ ପୁଅ, ତୁ ଯଦି ମୋତେ ମା ବୋଲି ଭାବୁଥାଉ ତାହେଲେ ମୋତେ ଅଟକାନି, ତତେ ମୋ ରାଣ।
ମା, ପ୍ଲିଜ ଯାଅନି ଏଠୁ।
ଥାଉ ପୁଅ, ନିଜକୁ ସମ୍ଭାଳ, ମୁଁ ରହିପାରିବିନି, ମୁଁ ଯାଉଛି।
ମା, ଟିକେ ରୁହନ୍ତୁ, ଆମେ ଆପଣଙ୍କୁ ଅନ୍ତତଃ ବସଷ୍ଟାଣ୍ଡରେ ନେଇକି ତ ଛାଡ଼ି ଦେଇପାରିବୁ ନା।